ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସମର୍ପଣ ଅଭିଯାନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ ଅବସରରେ ଏହା ଦେଶବ୍ୟାପୀ ଶିବିର ଆରମ୍ଭ କରାଯାଇଛି। ଏହାଦ୍ୱାରା ଗରିବ ଖଟିଖିଆଠାରୁ ଆରମ୍ଭ କରି ରାସ୍ତା କଡ଼ରେ ପଡ଼ିଥିବା ବେସାହାରା ଲୋକମାନଙ୍କୁ ବସ୍ତ୍ରଦାନ, ଫଳ ବଣ୍ଟନ, ଔଷଧ ବଣ୍ଟନ, ବୃକ୍ଷରୋପଣ ଓ ହସ୍ପିଟାଲରେ ଥିବା ଦିବ୍ୟାଙ୍ଗ ଗରିବ ଲୋକଙ୍କୁ କିଭଳି ସୁଷମ ଖାଦ୍ୟ ପାଇପାରିବେ, ତାଙ୍କ ଚିକିତ୍ସା କିଭଳି ଭଲରେ ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଭଳି ଅନେକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତାର କାମ ହାତକୁ ନେଇଛି। ଏହି ସମର୍ପଣ ସଭା ବା ରକ୍ତଦାନ ଶିବିରରେ ଧାମନଗର ବ୍ଲକରେ ଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରୁ 71 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବିଜେପି ମୋର୍ଚ୍ଚାର ସୂର୍ଯ୍ୟବଂଶୀ ସୁରାଜ ଓ ବିଜେପିର ବରିଷ୍ଠ ନେତା ଅଶୋକ ପୁହାଣ, ଜିଲ୍ଲା ପରିଷଦ ମନୋଜ ମଲ୍ଲିକ, ଉମାମଣି ସାହୁ, ବୈକୁଣ୍ଠ ସାହୁ, ଶ୍ରୀକାନ୍ତ ନାୟକ, ଶୁଭଙ୍କର ନାୟକ, ଦୀପ୍ତିରଞ୍ଜନ ଜେନା, ବିଜୟଙ୍କ ସାହୁ, ରାଜେନ୍ଦ୍ର ସାହୁ, ବୀରେନ୍ଦ୍ର ଜେନା, ରାଜେଶ ବେହେରା, ରାଜୀବ ନାୟକ, ପୁଷ୍ପଲତା ବେହେରା, ଶ୍ରୀଧର ବେହେରା, ପ୍ରଫୁଲ୍ଲ ପାତ୍ର, ରାମଚନ୍ଦ୍ର ମିଶ୍ର, ଅରବିନ୍ଦ ପତି, ଅଜୟ ବଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୂଳାଷ୍ଟମୀ ଅବସରରେ ଶ୍ରୀକ୍ଷେତ୍ରର ଘରେ ଘରେ ପାଳିତ ହୋଇଛି ଦ୍ୟୁତିବାମନ ବା ଦ୍ୱିତୀୟା ଓଷା। ବୁଧବାର ସନ୍ଧ୍ୟାରେ ବିବାହିତ ମହିଳାମାନେ ଏହି ଓଷାକୁ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରିଛନ୍ତି। ମହିଳାମାନେ ଉପବାସ ରହିବା ସହ ସ୍ୱାମୀ, ସନ୍ତାନ ଓ ପରିବାରର ମଙ୍ଗଳ କାମନା କରି ପ୍ରଭୁ ଦ୍ୟୁତିବାମନଙ୍କୁ ପୂଜା କରିଛନ୍ତି। ଏଥିପାଇଁ ଦୁଆର ମୁହଁରେ ମୁରୁଜରେ ଭଦ୍ରମଣ୍ଡଳ କଟାଯିବା ସହ ମଝିରେ କଦଳୀ ଗଛ ପୋତାଯାଇଥିଲା। ପୂଜା ମଣ୍ଡପର ଚତୁଃପାର୍ଶ୍ୱରେ କଦଳୀ ଗଛ ପୋତାଯାଇ ନୂଆ ବସ୍ତ୍ରରେ ପାହାଡ଼ା ପକାଯାଇଥିଲା। ପୁରୋହିତ ଓଷା ଗୀତ ପାଠ କରିବା ପରେ ପୂଜା ସମ୍ପନ୍ନ କରାଯାଇଥିଲା। ଦ୍ୱିତୀୟା ଓଷା ପୂଜାର ଓଡ଼ିଆ ପରମ୍ପରାର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ମହିଳାମାନେ କଖାରୁ, ପାଣି କଖାରୁ, ସାରୁ, ଆଳୁ, କନ୍ଦମୂଳ, କଞ୍ଚା କଦଳୀ ଓ ନଡ଼ିଆ ଫଳମୂଳ ଆଦି ଦ୍ୟୁତିବାମନଙ୍କ ପୂଜା ପାଇଁ ବାଢ଼ିଥାନ୍ତି। ବର୍ଷକରେ ଥରେ ଦ୍ୱିତୀୟା ଓଷା ପରଦିନ ପୂଜା ହୋଇଥିବା ପରିବାରେ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଥାଏ। ବ୍ରତ କରିଥିବା ମହିଳାମାନେ ଘାଣ୍ଟ ତରକାରୀ ପ୍ରସ୍ତୁତ କରି ଭୋଜନ କରିବା ସହ ବନ୍ଧୁବାନ୍ଧବଙ୍କୁ ବାଣ୍ଟିଥାନ୍ତି। ଦତ୍ତତୋଟା ଜଗନ୍ନାଥ ଲେନ୍ ସ୍ଥିତ ସୂର୍ଯ୍ୟକାନ୍ତ ଦାସ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ମୂର୍ତ୍ତି ତିଆରି କରିଛନ୍ତି। ସେ ଏହି ମୂର୍ତ୍ତିଟିକୁ ଦୁଇ ଦିସ୍ତା ଖବରକାଗଜ ବ୍ୟବହାର କରି କରିଛନ୍ତି। ଏହି ମୂର୍ତ୍ତିକୁ ଗଢ଼ିବା ପାଇଁ ସେ 7 ଘଣ୍ଟା ସମୟ ନେଇଥିଲେ। ରଙ୍ଗିଲା କଲର, ମଇଦା, ଜରି ଅଠା ଇତ୍ୟାଦିରେ ଏହି ମୂର୍ତ୍ତି ନିର୍ମାଣ କରାଯାଇଛି। ଏହାର ଉଚ୍ଚତା ପ୍ରାୟ 27 ଇଞ୍ଚ ଏବଂ ଓସାର ପ୍ରାୟ 17 ଇଞ୍ଚ ହେବ। ଏହି ମୂର୍ତ୍ତି ଜରିଆରେ ସେ ସମସ୍ତ ଭାରତବାସୀଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଗାନ୍ଧିଜୀଙ୍କ ଭଳି ଆମେ ବି ବିଦେଶୀ ଦ୍ରବ୍ୟ ଓ ବିଦେଶୀ ଆଚାର ଏବଂ ପୋଷାକ ପ୍ରତି ଆକୃଷ୍ଟ ନ ହୋଇ ସ୍ୱଦେଶୀ ଦ୍ରବ୍ୟ ଓ ଭାରତୀୟ ପୋଷାକ ଏବଂ ଭାରତୀୟ ଆଚାର ଅନୁଷ୍ଠାନରେ ନିଜକୁ ଅନୁପ୍ରାଣିତ କରିବା। ଗାନ୍ଧିଜୀଙ୍କ ପରି ନିଜ ଦେଶ ଓ ନିଜ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା।
ମୋ ନାଁ ହେଲା ସୂର୍ଯ୍ୟକାନ୍ତ ଦାସ। ମୁଁ ଏ ଆର୍ଟଟି ଗାନ୍ଧୀ ଜୟନ୍ତୀ ପାଇଁକା କରିଛି। ଏ ଆର୍ଟରେ 2 କେଜିର ଖବରକାଗଜକୁ ମୁଁ ବ୍ୟବହାର କରିଛି। ଏ ଆର୍ଟକୁ କରିବାରେ ମୋ ରିଜନ୍ ଏହା ହିଁ ଥିଲା ଯେ ଗାନ୍ଧିଜୀ ଯେବେଳେ ପରିଷ୍କାର ସ୍ୱଚ୍ଛ ସମ୍ଭାର ଯେମିତି ପରିବେଶକୁ ରଖିବାକୁ ଚାହୁଁଥିଲେ, ମୁଁ ସେଇ ତାଙ୍କରି କଥାକୁ ମାନିକିନି ଯେଉଁଭଳିଆ ଆମର ଏବେ ୱେଷ୍ଟ ମ୍ୟାଟେରିଆଲ୍ ବାହାରୁଛି, ଯେମିତି ଖବରକାଗଜ ହଉ, ୱେଷ୍ଟ ଜିନିଷ ଗୁଡ଼ା, ଯେମିତି ଅଳିଆ ଆବର୍ଜନାକୁ ନେଇକିନି ମୁଁ ଏ ଆର୍ଟଟାକୁ ନେଇକିନି କରିଛି।
ପୁରୀ ପେଣ୍ଠକଟା ୱେୟାର ହାଉସ୍ରେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରଖାଯାଇଛି। ପିପିଲି ବିଧାନସଭା ନିର୍ବାଚନ କାଉଣ୍ଟିଂ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମ ସୁରକ୍ଷା ବଳୟ ଦାୟିତ୍ୱରେ ବିଏସ୍ଏଫ୍, ଦ୍ୱିତୀୟ ସୁରକ୍ଷା ବଳୟ ଦାୟିତ୍ୱରେ ରାଜ୍ୟ ପୋଲିସ ଓ ତୃତୀୟ ସୁରକ୍ଷା ବଳୟ ଦାୟିତ୍ୱରେ ଜିଲ୍ଲା ପୋଲିସ ସହ ରାଜସ୍ୱ ବିଭାଗର ଅଧିକାରୀ ରହିବେ। ସୁରକ୍ଷା ପରିଚାଳନା ଦାୟିତ୍ୱରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡର ରାଙ୍କର ଅଧିକାରୀ, 2 ଜଣ ଇନ୍ସପେକ୍ଟର ଓ 5 ଜଣ ପୋଲିସ ଅଧିକାରୀ ରହିବେ। ଗଣତି ଶେଷ ପର୍ଯ୍ୟନ୍ତ ଏହି ସୁରକ୍ଷା ବ୍ୟବସ୍ଥା ରହିବ। ଗଣତି ଦିନ ଭିଡ଼କୁ ଏଡ଼ାଇବା ପାଇଁ ଅଧିକ ପୋଲିସ ସହ ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସରିଛି। ମାଧପୁରରେ ବିଳମ୍ବିତ ରାତିରେ ହୋଇଥିବା ବୋମାମାଡ଼ ଘଟଣାର ତଦନ୍ତ ଚାଲିଥିବା ପୁରୀ ଏସ୍ପି କେ ବିଶାଲ ସିଂ କହିଛନ୍ତି।
ଚାନ୍ଦବାଲିରେ ବିଜେପି ଦଳର ବଡ଼ ବଡ଼ ଓସ୍ତିଆ ପଞ୍ଚାୟତ ପକ୍ଷରୁ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ମଣ୍ଡଳ ସଭାପତି ଲଲାଟେନ୍ଦୁ ରାୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ, ବଡ଼ ଓସ୍ତିଆ ପଞ୍ଚାୟତରେ 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେପି ଦଳର ସମର୍ଥିତ ପ୍ରାର୍ଥିନୀ ସୁଜାତା ସାହୁ 1247 ଖଣ୍ଡ ଭୋଟ ପାଇ ପୁଲିଂ ଓ ପ୍ରିଜାଇଡିଂ ଅଫିସର ଘୋଷଣା ପରେ ବିଜୟୀ ହୋଇଥିଲେ। ହେଲେ ତତ୍କାଳୀନ ନିର୍ବାଚନ ଅଧିକାରୀ ଓ ବିଡିଓ ସରକାରୀ ଦଳ ଚାପରେ ବିଜୟ ପ୍ରାର୍ଥିନୀଙ୍କୁ ପରାସ୍ତ ଘୋଷଣା କରିଥିଲେ। ଏଥିରେ ସୁଜାତା ସାହୁ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ମାନ୍ୟବର ନ୍ୟାୟାଳୟ ସୁଜାତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ବିଜୟ ଘୋଷଣା ହୋଇଥିବା ବର୍ତ୍ତମାନର ସରପଞ୍ଚଙ୍କ ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି। ଏନେଇ ବଡ଼ ଓସ୍ତିଆ ପଞ୍ଚାୟତର ବିଜୟ କର୍ମୀମାନେ ମାନ୍ୟବର କୋର୍ଟର ରାୟଙ୍କୁ ଧନ୍ୟବାଦ ଦେବା ସହିତ ସତ୍ୟର ବିଜୟ ହେଉ ଏହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଘରୁ ଚୋରି ହୋଇଯାଇଥିବା ସୁନା ରୂପା ସାମଗ୍ରୀକୁ ପୁଣି ଫେରି ପାଇଲେ ଘର ଲୋକ। ଚୋରି ହୋଇଯାଇଥିବା ସାମଗ୍ରୀଗୁଡ଼ିକ ପୋଲିସ ତରଫରୁ ଘର ଲୋକମାନଙ୍କୁ ଦିଆଯାଇଛି। ଚୋରମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପାକୁ ପୋଲିସ ଉଦ୍ଧାର କରି ଗୁରୁବାର ଗ୍ରାମାଞ୍ଚଳ ଥାନା ପରିସରରେ ଏହି ସାମଗ୍ରୀଗୁଡ଼ିକ 9 ଜଣ ଲୋକଙ୍କୁ ଫେରସ୍ତ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ତଳେ ଆନ୍ତଃଜିଲ୍ଲା ସିନ୍ଧିଚୋର ଗ୍ୟାଙ୍ଗକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିବାରେ ସଫଳ ହୋଇଥିଲା। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନାରୂପା ଜବତ ସହ 5 ଜଣ ସିନ୍ଧି ଚୋର ଓ 4 ଜଣ ରିସଭରଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିଲା। ଭଦ୍ରକରେ ପ୍ରାୟ ବିଭିନ୍ନ ସ୍ଥାନରେ ଘରୁ ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହିଭଳି କିଛି ଦିନ ମଧ୍ୟରେ 9 ଜଣଙ୍କ ଘରୁ ସୁନା ଗହଣା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଥିଲା। ଯାହାକି ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଏହି ଲୁଟେରା ଗ୍ୟାଙ୍ଗ ଏବଂ ଏମାନଙ୍କର କିଛି ସହଯୋଗୀ ସମେତ 9 ଜଣଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନାରୂପା ଜବତ ହୋଇଥିଲା। ଜବତ ହୋଇଥିବା ସୁନାରୂପାଗୁଡ଼ିକ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଚୋରିରେ ଶିକାର ହୋଇଥିବା 9 ଜଣ ଲୋକଙ୍କୁ ଗୁରୁବାର ଏହି ସୁନାରୂପା ଦିଆଯାଇଛି। ନିଜର ଚୋରି ହୋଇଥିବା ସାମଗ୍ରୀକୁ ପାଇ ଘର ଲୋକ ଖୁସି ହେବା ସହ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।